ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏ କାହାଣୀ ୧୯୯୫ ମସିହା ନିର୍ବାଚନର, ଯେତେବେଳେ ଓଡ଼ିଶାରେ ଆସିଥିଲା ମତଦାନର ମହାବାତ୍ୟା। ଓଡ଼ିଶାରେ ଭାଙ୍ଗିଥିଲା ବିଜୁ ପଟ୍ଟନାୟକଙ୍କ ସରକାର, ଆଉ ରାଜ୍ୟରେ ନୂଆ ସରକାର ଗଢ଼ି ଉଠିଥିଲା କଂଗ୍ରେସ। ୧୯୯୦ ମସିହାରେ ବିଜୁବାବୁଙ୍କ ନେତୃତ୍ୱରେ ୧୨୩ଟି ଆସନ ଜିତିଥିବା ଜନତା ଦଳ ୧୯୯୫ ମସିହାରେ ମାତ୍ର ୪୬ଟି ସିଟ୍ ପାଇଥିଲା। କିନ୍ତୁ ୧୯୯୦ ମସିହାରେ କଂଗ୍ରେସ ମାତ୍ର ୧୦ଟି ଆସନ ପାଇଥିବା ବେଳେ ୧୯୯୫ ମସିହାରେ ପାଇଥିଲା ୮୦ ଗୋଟି ଆସନ। ୯୦ ଦଶକର ଏହି ମତଦାନର ସୁନାମି ଓଡ଼ିଶାରେ ଖାଲି ସରକାର ବଦଳାଇ ନଥିଲା, ବରଂ ବଦଳି ଯାଇଥିଲା ରାଜ୍ୟ ରାଜନୀତିର ଦୃଶ୍ୟ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀରୁ ଆସି ବିରୋଧୀ ଦଳରେ ପଶିଥିଲେ, ଆଉ ବିରୋଧୀ ଦଳରୁ ମୁଖ୍ୟମନ୍ତ୍ରୀ ହୋଇଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ୧୪୬ଟି ଆସନରେ ପ୍ରାର୍ଥୀ ହେଇଥିଲା ଜନତା ଦଳ, କିନ୍ତୁ ଜିତିଥିଲା ମାତ୍ର ୪୬ ଗୋଟି ଆସନ। ମାତ୍ର କେଇ ଖଣ୍ଡ ଭୋଟ ବ୍ୟବଧାନରେ ହାରି ଯାଇଥିଲେ ଅନେକ ଜଣ ବରିଷ୍ଠ ନେତା। ଜନତା ଦଳର ୧୦୦ ବିଧାୟକ ହାରିଯିବା ସେତେବେଳେ ମଧ୍ୟ ବିଜୁବାବୁଙ୍କର ନେତୃତ୍ୱକୁ ଯେତିକି ଆଙ୍ଗୁଠି ଉଠାଉଥିଲା, ସେତିକି ସନ୍ଦେହ ଉପୁଜିଥିଲା ଦଳୀୟ ଅନ୍ତର୍ଘାତୀର। କିଛି ଆସନରେ ପ୍ରାର୍ଥୀ ବଦଳାଇ ଦଳ ରିସ୍କ ନେଲେ, ସଫଳ ତ ହେଇଥିଲା, କିନ୍ତୁ ଅନେକ ସ୍ଥାନରେ ୯୦ଟି ଆସନରେ ଜିତିଥିବା ବିଧାୟକ ଏବଂ ବିଧାୟିକାଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା, ଯେଉଁମାନଙ୍କ ମଧ୍ୟରେ ଥିଲେ ଅଶ୍ୱିନୀ ପାତ୍ର, ପ୍ରମିଳା ମଲ୍ଲିକ, ବେଦପ୍ରକାଶ ଅଗ୍ରୱାଲ, ଦାମୋଦର ରାଉତ, ଉମେଶ ସ୍ୱାଇଁ, ଶରତ କର, ଶରତ ପାଇକରାୟ, ଉଷା ଦେବୀ, ଜୟରାମ ପାଙ୍ଗି, ତଥାଗତ ଶତପଥୀ ଏବଂ ନୃସିଂହ ଚରଣ ସାହୁଙ୍କ ଭଳି ଅଭିଜ୍ଞ ତଥା ଅନୁଭବୀ ନେତାମାନେ। ଏପରିକି କଂଗ୍ରେସ ଏବଂ ବିଜେପି ଜିତିଥିବା ବହୁ ଆସନରେ ମାର୍ଜିନ ଥିଲା ମାତ୍ର ୨୦୦୦ ମଧ୍ୟରେ। ସେହିଭଳି ଜନତା ଦଳରୁ ଜିତିଥିବା କିଛି ବିଧାୟକଙ୍କ ମାର୍ଜିନ ମଧ୍ୟ ୧୦୦ ଛୁଇଁ ନଥିଲା। ମାତ୍ର ୮୫ ଖଣ୍ଡ ଭୋଟରେ ଜିତିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। କଂଗ୍ରେସ ୧୪୬ଟି ଆସନରେ ଲଢ଼ି ୮୦ଟି ଆସନକୁ ହାତେଇଥିଲା। ଦଳର ୮ ଜଣ ପ୍ରାର୍ଥୀଙ୍କର ଅମାନତ ତ ପୁରାପୁରି ଉଡ଼ି ଯାଇଥିଲା। ସେହିପରି ବିଜେପି ୧୪୪ଟି ଆସନରେ ପ୍ରାର୍ଥୀ ଦେଇ ୯ଟି ଆସନରେ ବିଜୟୀ ହୋଇଥିଲା। ଦଳର ସର୍ବାଧିକ ୧୨୫ ଜଣ ପ୍ରାର୍ଥୀ ଅମାନତ ହରାଇଥିଲେ। ଦଳରେ ମଧ୍ୟ ୧୨ ଜଣ ପ୍ରାର୍ଥୀଙ୍କର ଅମାନତ ରହିନଥିଲା। ଜନତା ପାର୍ଟି ଲଢ଼ିଥିବା ସମସ୍ତ ଚାରି ଗୋଟି ଆସନରେ ଅମାନତ ଉଡ଼ିଥିଲା। ସିପିଆଇ ୨୧ ଗୋଟି ଆସନରେ ଲଢ଼ି ଜଣେ ଜିତିଥିବା ବେଳେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ଚାରି ଜଣ ଏବଂ ଝାଡ଼ଖଣ୍ଡ ପିପୁଲ୍ସ ପାର୍ଟିର ଜଣେ ଆସନ ଜିତିପାରିଥିଲେ। ଏହି ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀଙ୍କର ଦବଦବା ମଧ୍ୟ ଦେଖିବାକୁ ମିଳିଥିଲା। ୧୧% ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖକୁ ଯାଇ ଛଅ ଜଣ ଆସନକୁ ଜିତିଥିଲେ, ଯେଉଁମାନଙ୍କ ମଧ୍ୟରେ ଥିଲେ ଯଶୀପୁରରୁ ଶମ୍ଭୁନାଥ ନାୟକ, ବାଲେଶ୍ୱରରୁ ଅରୁଣ ଦେ, ଚିକିଟିରୁ ସିଡି ସାମନ୍ତରା, ପାରଳାଖେମୁଣ୍ଡିରୁ ତ୍ରିନାଥ ସାହୁ, ଫୁଲବାଣୀରୁ ଦାଶରଥୀ ବେହେରା ଏବଂ ଲୋଇସିଂହାରୁ ବାଳଗୋପାଳ ମିଶ୍ର। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।